ଗୋଲମାଲ।
ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଖବର ଗୋଲମାଲ ଏଇ ତାଜା ଅଧ୍ୟାୟରୁ ମୁଁ ଆପଣଙ୍କୁ ରାଜା ଭଳି ରାଇଟ୍ ହ୍ୟାଣ୍ଡ ସାଲୁଟ୍ କରୁଛି। ଆଜିର ଅଧ୍ୟାୟ ହେଉଛି ଗୋଲମାଲ ତାମସା। ଆସନ୍ତୁ ଦେଖିବା କୋଉଠି, କେମିତି, କାହିଁକି, କି କି ତାମସା ସବୁ ଘଟିଛି।
ଗୋଲମାଲ।
ଆଜ୍ଞା, ଆଜିର ତାମସାରେ ଯେଉଁଟା ପ୍ରଥମ ଘଟଣା, ସେଇଟା ଏକଦମ ହଟ୍ ଘଟଣା। ଆପଣମାନଙ୍କ ପାଖରେ ବି ସେ ଘଟଣା ଅଛି, ମୋ ପାଖରେ ବି ଅଛି। ଆଜ୍ଞା, ଗ୍ୟାସ୍କୁ ନେଇକିରି ଅନେକ ସମୟରେ ମଣିଷର ଗ୍ୟାସ୍ ହେଇଯାଇଛି ଆଜ୍ଞା, ଟେନସନ୍ ହେଇଯାଇଛି ମଣିଷ, ହାଇପର ଟେନସନ୍, ବ୍ଲଡ଼ ପ୍ରେସର ସବୁକିଛି ହେଇଛି, ବିଭିନ୍ନ ପ୍ରକାର ଆଧାର କାର୍ଡ଼ ଅନେକ କଥା ହେଇଛି, ସମସ୍ୟା ସୃଷ୍ଟି ହେଇଛି। କିନ୍ତୁ ସେ ସମସ୍ୟା ବର୍ତ୍ତମାନ ସମାଧାନ ହେଇଯାଇଛି। ସମାଧାନ ହେଇଗଲା ପରେ ବି ତାମସା ହେଉଛି ଆଜ୍ଞା, ସେଇଟା ହେଉଛି ସବୁଠୁ ଇଣ୍ଟରେଷ୍ଟିଂ। ଆସନ୍ତୁ ଦେଖିବା ଗ୍ୟାସ୍ 6ଟାରୁ 9ଟା, 9ଟାରୁ 12ଟା ହେଲା ପରେ କ'ଣ ତାମସା। ବାବାଙ୍କ ଉପରେ ଆସି ସାଙ୍ଗ ହଉଛୁ, ତୁ ଚିହ୍ନିଛୁ ମତେ? ମୁଁ ତ୍ରିକାଳଦର୍ଶୀ, ମୁଁ କୋଉ ଭକ୍ତ ଘରକୁ ଯାଏନି। କିନ୍ତୁ ମା, ତୁ ଯେତେବେଳେ ମତେ ଡାକିଦେଲୁ, ମୁଁ ଆଶ୍ରମ, ମଠ, ମନ୍ଦିର ସବୁ ଛାଡ଼ିକି ତୋ ଦୁଆରକୁ ପଳେଇ ଆସିଲି।
ବାବା, ଆପଣ ତ ଏତେ ସବୁ ଜିନିଷ ଖାଇଲେ, ଚିକେନ ଖାଇଲେ, ତାପରେ ମଟନ ଖାଇଲେ, ତାପରେ ମାଛ ଝୋଳ ଖାଇଲେ, ତାପରେ ପୁଣି କହୁଥିଲେ ସୁଜି ହାଲିଆ ଖାଇବେ ବୋଲି। ଆଉ କଣ କଣ ଖାଇବେ କହୁନାହାନ୍ତି, ମୁଁ କରିଦେବି।
ମୋ ପାଇଁ ଏବେ ଟିକେ ପକୋଡ଼ା କର, ଆଉ ଟିକେ ଚିକେନ ସୁପ୍ କର, ଆଉ ଭଜା ଚୁଡ଼ା ସହିତ ଟିକେ ନାକୁରୁ କ୍ଷୀରି ଗୋଳେଇକିରି ମୁଁ ଖାଇବି। ହେଲେ ମା, ଯଦି ବାବାକୁ ଡାକିଲୁ, ସବୁ ବାବାଙ୍କୁ ଡାକିଥାନ୍ତୁ, ଇଏ କିଏ?
ଇଏ ମୋ ଧରମ ଭାଇ।
ଇଏ ତ ଧରମ ଭାଇ। ଦେଖିଆ, ଗୋଟା ଗାଲରେ ଗୋଟା କଳା ଗାର ପକେଇକିରି ଆଇଛି, ଗୁଣ୍ଡାଟା କିରେ ତୁ?
ବାବା, ଖଣ୍ଡା ଖୋଲି ଲଣ୍ଡା କରିଦେବି।
ବାବା, କିଛି କୁହନ୍ତୁନି ସିଏ।
ଆଚ୍ଛା, ଏପଟେ କିଏ ବଇଛି?
ସିଏ କାଳିଆ, ଆମ ଦୁଆର ମୁହଁରେ ସବୁବେଳେ ବସେ ଭିକାରୀ।
ମୁଁ ଟିକେ ମ୍ୟାଗି ଖାଇବି।
ହଉ ହଉ, ଖାଇବୁ।
ମ୍ୟାଗି ଖାଇବ? ଏଟା ଦାନ୍ତ କିଲେଇଛି ନା ଏମିତି ଦାନ୍ତ ତାର କିଲା ହେଇକି ରହିଛି?
ନା ନା, ତାର ଛୋଟବେଳେ ଏମିତି।
ଆଚ୍ଛା, ମୋ ପଛପଟରେ କିଏ ଚାପୁର ଚାପୁର କରୁଛି?
ଶିଷ୍ୟ।
ଏଇ ମୋ ମଠରୁ ଗୋଟା ପଳେଇ ଆଇଛି। ହଉ।
ଆଉ ତମର କଣ ଦରକାର କହୁନ?
ମୋର କିଛି ଦରକାର ନାହିଁ, ବାବାଙ୍କର ସେବା ଦରକାର।
ହଁ।
ସେବା କରିବ, କିନ୍ତୁ ଗଣ୍ଡାଇ ଖାଇବ।
ବାବା ଶିଷ୍ୟ ଗୋଟା ଛେଳି ଗିଳିବ।
ଆଚ୍ଛା, ଇଏ ପିଲାଟି କିଏ?
ଇଏ ମୋ ସାନ ଭଉଣୀ ସୀମ।
ଇଏ ସୀମ? ଆଚ୍ଛା, ସୀମଟା ଭଲ ହେଇଛି। ମା, ତୋର ଯୋଉ ଜଟ ନାହିଁ କି, ଆଦରୁ ଖଣ୍ଡେ ଦେଲେ ମୁଁ ଦାଢି କରିକିରି ବୁଲୁ।
କଣ ଧନ, ତୋର କଣ ଦରକାର?
ନାନୀ ଲୋ ନାନୀ, ମତେ ନା ବିରିୟାନୀ, ଚିଲି ଚିକେନ ଆଉ ଚିକେନ ପକୋଡା, ଚାଉମିନ ସବୁ ଦରକାର।
ଓଲେ ଧନ, ଏତିକି? ଆଉ କିଛି ନାହିଁ?
ତୁ ଆଉ ଯାହା କହିବୁ ମୁଁ ସବୁ ଖାଇବି।
ହଲେ ମା, ତୋ ପାଇଁ ସବୁ କରିଦେବି। ଆଉ ଭାଇ, ତୋର?
କିଛି ନାହିଁ, ଗରମ ଭାତର ଗୁଆ ଘିଅ ଟିକେ, ବଡି ଚୁରା, ପାମ୍ପଡ଼ ଛଣା, ଆଉ ଟିକେ ସରୁ ସରୁ କରିକି ଆଳୁକୁ ଚୁନ ଚୁନ ପିଆଜ ପକେଇକି ଭାଜିବୁ, ଟିକେ ଭଲ ଲାଗିବ। ଟମାଟୋ ଟିକେ, ଧନିଆ ପତ୍ର ପକେଇ ଚକଟିକି ଟିକେ ଦେଲେ ମୁଁ ଯିବ ମାରିକି ଖାଇଦେବି। କିଛି ଅସୁବିଧା ନାହିଁ, ବେଶୀ କିଛି ନାହିଁ।
ଚୁପ୍! ମୁଁ ବାବା ହେଇକିରି ମୁଁ ଅରୁଆ ଅନ୍ନ ଘିଅ ଖାଇବା କଥା, ଇଏ କହୁଛି ମୁଁ ଘିଅ ଅରୁଆ ଅନ୍ନ ଖାଇବି। ଆବେ, ତୁ ମାଛ ମାଂସ ଖାଉନୁ, ଗୁଣ୍ଡା ତୁ।
ଖଣ୍ଡା ଖୋଲିବି।
କଣ?
ଲଣ୍ଡା କରିବି।
ଦେଖନ୍ତୁ ଏଠି, ଆରେ।
ଇଏ କିଏ? ଏଟା ଗାଲରେ ଗୋଟା କଳା ଚିହ୍ନ ପକେଇକିରି କହୁଛି କଣ ନଣ୍ଡା କରିବ।
ନାନୀ, କହିଦେ।
ଇଏ ଭିଲିଆନ।
ଆଚ୍ଛା, ହଉ, ହଉ।
ଗୁଣ୍ଡା ଦାଦା।
ଆଚ୍ଛା, ତମେ ମତେ ଡାକିଲୁ, ସବୁ ବାବାଙ୍କୁ ଡାକିଥାନ୍ତୁ, ଗୋଟା ଗୁଣ୍ଡାକୁ ଡାକିଛୁ, ଗୋଟା ଭିକାରୀ ଡାକିଛୁ, ଏଇ ଝିଅଟିକୁ ଡାକିଛୁ, ଠିକ ଅଛି, କୁଲୁରିଟା। ଆଚ୍ଛା ମା, ଏଇ ଯୋଉ ଘର ଭିତରେ ଏତେ ବଡ ଭୋଜି ଆୟୋଜନ କରିଛୁ, କଣ ପାଇଁ, କୋଉ ଖୁସିରେ?
ବାବା, କଣ ଜାଣିନାହାନ୍ତି?
କଣ?
ଏବେ ସିଲିଣ୍ଡର 6ରୁ 9 ହେଲା, 9ରୁ 12 ହେଲାଣି।
ଓହୋ, ଏଇ ଯୋଉ ଗ୍ୟାସର ସିଲିଣ୍ଡର ବଢିଗଲା, ସେଇ ଖୁସିରେ?
ସେଇ ଖୁସିରେ।
ଆଚ୍ଛା, ଆଗରୁ ଥିଲା 6।
6।
6 3 9।
9।
ପୁଣି 9 3 13।
ଗୋପା ଆଜ୍ଞା, 14 ବର୍ଷରେ କିଏ ଫଳାପାଟ ମିଶାଣ ଫିଣାଣ ଶିଖିଥିଲେ ନାଇଁ ବାବା?
କଣ?
ତ ବୋଉ ତତେ ମିଶାଣ ଫିଣାଣ ଶିଖେଇନି? 6 3 9, 9 3 13, 9 3 12 ନା 13?
ଚୁପ୍! ଇଏ କଣ ବାବାଙ୍କ ଉପରେ ଚଢି କଥାବାର୍ତ୍ତା କରୁଛି?
ଟୁକୁରା, ସେମିତି କର। ଏଇ ଟିକେ ଟିକେ ଟିକେ, ମୋ ନାନୀ ଫୋନ କଲେ।
ଆଉ ଜଣେ କାହାକୁ ଡାକି ଦେଇଛ। ବସ ବସ, ତମ ପାଇଁ ସେପଟରେ ସୁଜି ପାସ ହଉଛି, ଚିକେନ ଛଣା ହଉଛି, ଜିଲିପି ଗରମ ହେଇଛି, ଖାଇବ।
ନାନୀ, ଆଉ ତୁ ରେଡି ହେଲୁ ନା ନାଇଁ?
ବସ।
ଆଲୋ, ଶୀଘ୍ର ଆସୁନୁ। ହଁ, ଶୀଘ୍ର ଆସେ, ବେଗିଆ, ସମସ୍ତେ ଅଛନ୍ତି। ଶୀଘ୍ର ଆଇଲୁ, ତୋ ପାଇଁ ଏତେ ସବୁ ରୋଷେଇ କରିଛି, ନଷ୍ଟ ହବ। ଶୀଘ୍ର।
ନାନୀ, ପିଇସିକି ଫୋନ କରୁନୁ ଟିକେ।
ହଁ ଲୋ, ହଁ, ମନେ ପକେଇ ଦେଇଛ।
ହଁ, ଡାକେ ପିଇସିକି।
ହେଇଲୋ, ଆଇଲେଣି ଲୋ ସିଏ।
ମୁଣ୍ଡିଆ ମାଇଲି।
ଇଏ କିଏ, ଡକାୟତ?
ନାଇଁ ନାଇଁ, ଇଏ ମୋ ସିଏ।
ଓ, ଇଏ ତ ସ୍ୱାମୀ। ଆଶୀର୍ବାଦ କରୁଛି ବାବା, ଏଇଭଳି ବର୍ଷ ସାରା ଖାଇବାକୁ ଦିଅ।
ବାବା।
ମିସବିହେଭ।
ଏଇଟା ମୋ ଘର ନା ଏଇଟା ଅନାଥ ଆଶ୍ରମ? ପୁରା ପଙ୍ଗପାଳ ପଡ଼ିଲା ଭଳିଆ ଆସିକି ବସିଛନ୍ତି, ମାନେ 15 16 ଜଣ। ମୁଁ ଭାବିଲି ମୋ ଘର ନୁହଁ।
ବାବାଙ୍କର ଅନେକ ଅଭିଶାପ ଅଛି।
ଏ ବାପା, ଏ ର ର, ଟିକେ ର, ଟିକେ ର, ଟିକେ ରୁହ ର, ବାବାଙ୍କର କଣ ଅଭିଶାପ?
ତଳେ ଭାବିଦେଲ। ଅଭିଶାପ।
ଟିକେ ଧଇଲ ଏଇଟା, ଟିକେ ଧର।
ମୁଁ ଆଶୀର୍ବାଦ କରିଛି ବୋଲି ଆଜି ସରକାର 12ଟି ଗ୍ୟାସ୍ ଦେଇଛି, ଆସନ୍ତା କାଲି 24ଟି, ଆସନ୍ତା ବର୍ଷକୁ ଦବ।
ରୁହ। ରୁହ, ରୁହ, ରୁହ।
ବାବା, ଆପଣ କେହି ଆଶୀର୍ବାଦ
ତୁ ଚୁପ୍ ରହ।
ଆଶୀର୍ବାଦ ମୁଁ କରୁଛି, 24ଟି ଗ୍ୟାସ୍ ମିଳିବ, 24ଟି ଗ୍ୟାସ୍।
ଆଚ୍ଛା, ମୁଁ ତମ ସମସ୍ତଙ୍କୁ ହସି ହସିକି ବାଡ଼େଇବି।
କାଇଁ?
ହସି ହସିକି ବାଡ଼େଇବି।
ଦେଖ, ସେମିତି
ଚୁପ୍ ରହ। ଗୋଟେ ଘରେ ମୁଁ ପଶିଗଲା ବେଳକୁ ମତେ ଡାଉଟ୍ ଲାଗିଲା, ଏଇଟା ମୋ ଘର କି ଆଉ କାହା ଘର। ଗୋଟେ ଘରେ ମାନେ ବସୁଛନ୍ତି ଆସିକି, ଚିଲିକାରେ ଯେମିତି ଚଢ଼େଇ ବସନ୍ତି ସେମିତି ଆସି ପଡ଼ିଛନ୍ତି। ଆଉ ତମେ ସବୁ କ'ଣ ପାଇଁ ଏଠିକି ଆଇଛ? କ'ଣ ପାଇଁ ଆଇଛ? ଚାଲ ବାହାର, ଚାଲ, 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 ବାହାର।
ତମେ ଏମିତି ହୁଅନା, ଆହୁରି ପିଲା ଆଉଛନ୍ତି।
ତମକୁ ନା ହସି ହସିକି ଜୋତାରେ ବାଡ଼େଇବି।
ବାବାଙ୍କୁ ରଗାନି।
ଦେଖ, ଆମର ପିଲା ଛୁଆ କିଛି ହଉନି, ବାବାଙ୍କୁ ସେମିତି କୁହନି। ବାବା ମତେ ହାତ ଦେଖେଇ କହିଛନ୍ତି ମୋର 12ଟା ହବ।
ଆଚ୍ଛା, କ'ଣ ପାଇଁ ଏତେ ସବୁ ଆୟୋଜନ ମୁଁ ବୁଝିପାରୁ
ଜାଣିନ କି? ଆମର ଯୋଉ ସିଲିଣ୍ଡର 12ଟା ଆସିବ।
ମାନେ ଯୋଉ ସିଲିଣ୍ଡର ବଢିଗଲା ବୋଲି ଇଏ ସାଙ୍ଗେ ସାଙ୍ଗେ ସବୁ ଲୋକଙ୍କୁ
ଖୁସିରେ ଭୋଜି ଦଉଛନ୍ତି
ଟିକେ ସନ୍ତୁଷ୍ଟ ହୁଅନ୍ତୁ, ସମସ୍ତେ ଖାଆନ୍ତୁ। ଆମେ ତ ସେମିତି ଆଉ ଯୋଉ ଗୋଟେ ଦିଟା ଆଉଥିଲା, ସେଥିରେ ତ ଆମେ କେବେ ବି ଶାନ୍ତିରେ ଖାଇ ପାରୁନଥିଲେ। କେତେବେଳେ ବଡି ଚୁରା ତ କେତେବେଳେ ଆଳୁ ଭର୍ତ୍ତା, ଏମିତିରେ ତ ଆଉଛି ବୋଲି ଆମେ ସମସ୍ତେ ଖାଆନ୍ତୁ, ଅସୁବିଧା କଣ?
ସିଲିଣ୍ଡର ବଢିଗଲା ବୋଲି ତମେ ସମସ୍ତଙ୍କୁ ଡାକି ଦେଇଛ। ଗୋଟା କାମ କର, ଗାଁ ବାଲା ଯେତେ ଅଛନ୍ତି ଡାକିଦିଅ, ତମର ବନ୍ଧୁବାନ୍ଧବ ଡାକିଦିଅ, ସମସ୍ତଙ୍କୁ ଡାକିଦିଅ। ଏମାନଙ୍କୁ ସବୁ ଖାଇବାକୁ ଦେଲଣି କି ନାହିଁ?
ସମସ୍ତେ ଖାଇସାରିଲେଣି, ଆଉ ତାଙ୍କର ଖାଲି ଅଛି ଟିକେ ରହିବ। କଣ କହୁଥିଲେ?
ମୋର ପକୁଡି ଆଉ ସୁଜି।
ହଁ, କରିଦେଲେ ପଳେଇବେ।
ପକୁଡ଼ି ସୁଜି। ଗୋଟେ କାମ କର, ସମସ୍ତଙ୍କୁ ଯାହା ରୋଷେଇ କରିକି ଦିଅ, ଲାଷ୍ଟକୁ ମତେ ବି ସିଝେଇକି ହାଣିକି ଆଙ୍କୁ ଦେଇଦିଅ।
ଦେଖିଲେ ତ ଦର୍ଶକ ବନ୍ଧୁ, ସିଲିଣ୍ଡର ସଂଖ୍ୟା କମିଲେ ସମସ୍ୟା, ବଢ଼ିଲେ ମଧ୍ୟ ସମସ୍ୟା। ତେଣୁ କ'ଣ ଆପଣ କରିବେ? ମାନେ ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ଆପଣ ଚିନ୍ତା କରନ୍ତୁ ଆପଣ କ'ଣ କରିବେ। ମୁଁ ଚିନ୍ତା କରୁଛି କ'ଣ କରିବି ନା।
ଗୋଲମାଲ।
ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଖବର ଗୋଲମାଲ ଏଇ ତାମସା ଅଧ୍ୟାୟରୁ। ମୁଁ ଶଙ୍କରା, ମୋ ମୁଣ୍ଡ ନୁଖୁରା। ଆଜ୍ଞା, ଏବେ ଯେଉଁ ତାମସା, ସେ ତାମସାଟା ଅତି ସାଂଘାତିକ ତାମସା। ଆଜ୍ଞା, ସରକାର ଯୋଜନା କରିଛନ୍ତି, କିରୋସିନ କାଉଣ୍ଟର କରିଛନ୍ତି, ଡିଲର କରିଛନ୍ତି। ଗାଁ ଗହଳିର ଲୋକମାନେ ସୁବିଧାରେ ମାସିକ କିଛି କିଛି କିରୋସିନି, ଗହମ, ଚିନି ଏସବୁ ପାଇବେ। ସେଇ ଯିଏ କିରୋସିନ ଡିଲର ନିଜେ ରକ୍ଷକ କେମିତି ଭକ୍ଷକ ସାଜୁଛି ଏବଂ ଯେଉଁମାନେ ତାକୁ ଶାସନ କରିବା କଥା ସେମାନଙ୍କୁ କେମିତି ଭକ୍ଷକ ସଜେଇ ଦେଉଛି, ତାକୁ ନେଇ ଏ ତାମସା। ଆସନ୍ତୁ ଦେଖନ୍ତୁ।
ଗୋଲମାଲ।
ଜୟ ବାବା, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ। ହଉ ବାବା, ତୁ ସା ବର୍ଷା, ତୁ ସା ବର୍ଷା। ମୋ ଜୋତା, ଆରେ ମୋ ଜୋତାଟା କିଏ ନେଲା? ଇଏ ମାନେ କଣ୍ଟ୍ରୋଲ ଜିନିଷ ନେଉଛନ୍ତି, ମୋ ଜୋତାଟାକୁ ବି ନେଇଯିବେ, ଆଉ କେତେ ଦିନ ପରେ ମୋତେ ବି ନେଇକି ପଳେଇବେ। ନା, ମାନିବାକୁ ପଡ଼ିବ ଲୋକମାନଙ୍କୁ। ହେ, ସାଇକେଲଟା କାହାର ଥୋଇଛି? କେହି ତ ନାହିଁ, କେହି ନାହାନ୍ତି କୁଆଡ଼େ। ଆରେ ସାଇକେଲ ଛାଡ଼, ଯାହା ସାଇକେଲ ସେ ଆସିକି ନେବ, ମୋର କ'ଣ ଟେନସନ୍ ନେବା ଦରକାର? ଚାଲ ଭାଇ ଘରକୁ। ଚାଲ।
ସାର୍, ଆସନ୍ତୁ।
ହଁ।
ସାର୍, ଜଲ୍ଦି ଆସନ୍ତୁ।
କ'ଣ?
ସାର୍, ଏଇ ଲୋକ, ମୁଁ ଆପଣଙ୍କୁ ଯାହା କଥା କହୁଥିଲି ସେ ହେଉଛି ଏଇ ଲୋକ।
ନମସ୍କାର।
ନମସ୍କାର।
ଆଜ୍ଞା।
ଆପଣଙ୍କ ନାଁ ତ୍ରିଲୋଚନ?
ହଁ ଆଜ୍ଞା।
ଆପଣଙ୍କ ନାଁରେ ବହୁତ ଅଭିଯୋଗ।
କ'ଣ ଆଜ୍ଞା ଅଭିଯୋଗ ହେଇଛି?
ମ୍ୟାଡ଼ାମ ଅଭିଯୋଗ ଦେଇଛନ୍ତି ଯେ ଆପଣ ତାଙ୍କୁ ତାଙ୍କ ଜିନିଷ ଦବା ବଦଳରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି।
ହଁ ଆଜ୍ଞା ହଁ ନାଇଁ ନାଇଁ, ମୁଁ କେବେ କରିନି ଆଜ୍ଞା। ପଚାରିଲେ ମୁଁ ପଚାରନ୍ତୁ ତାକୁ।
କ'ଣ ହେଲା? ତମେ ଗାଳି କରିନ?
କ'ଣ ଗାଳି?
ସେ ସବୁବେଳେ ଗାଳି କରୁଛି, ଆଉ ମାନେ ବାପା ଅଜା 14 ପୁରୁଷ ନାଁ ଦେଇକି ମାନେ ଗାଳି ଶୋଧୁଛି।
ମୁଁ କେବେ କହିନି ତ।
ତମେ ଜାଣିନ ବର୍ତ୍ତମାନ ଆଇନଟା କେତେ ଷ୍ଟ୍ରଙ୍ଗ ହେଇଗଲାଣି। ଯଦି ଗୋଟେ ଲେଡିଜକୁ ତମେ ଗାଢ଼େଇକିରି ଅନେଇ ଦବ, ସେଥିପାଇଁ ଗୋଟେ ଆକ୍ଟ ଆସିଗଲାଣି, ତମ ଦି ଖୁରାରେ ବେଡ଼ି ପଡ଼ିଯିବ। ତାପରେ ବି ତମେ ଲେଡିଜ ମାନଙ୍କୁ ଗାଳି ଦଉଛ, ପୁଣି ସରକାରୀ କଣ୍ଟ୍ରୋଲ ଦୋକାନ କରିକିରି। ଚାଲ।
ସାର୍, ଜଲ୍ଦି ନିଅନ୍ତୁ।
ନାଇଁ, ମୋ କଥା ଶୁଣନ୍ତୁ ଆଜ୍ଞା, ମୁଁ କ'ଣ ଗାଳି ଦେଇଛି? ମୁଁ ତ କିଛି ଗାଳି ଦେଇନି। ପଚାରୁନାହାନ୍ତି ମୁଁ କ'ଣ ଗାଳି ଦେଇଛି?
କ'ଣ ତମେ ତା ଦୁନିଆ ତା ଭାଷା ନଗେଇକି ତା ଘର ଦ୍ୱାର ଲୋକଙ୍କୁ ନେଇକିରି ଗାଳି ଦେଇଛ?
ମୁଁ ଭାଷା ନେଇକି ଗାଳି ଦେଇଛି?
ହଁ।
ଏ ଭାଇ ଭଗବାନ, ହେ ପ୍ରଭୁ ଜଗନ୍ନାଥ, ତମେ ଠାକୁର ନାରାୟଣ ପକେଇ କହିଲେ ମୁଁ ଭାଷା ନେଇକି ଗାଳି ଦେଇଛି?
ଠାକୁର ନାରାୟଣ ପକେଇବା ଦରକାର ନା। ଏଠି କିଛି ନିୟମ କି ଶପଥ କରାହଉନି। ଆମ ପାଖରେ ଏଭିଡେନ୍ସ ଅଛି, ସେ ଲେଖିକିରି ନିଜେ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ମାନେ ତମେ ଆରେଷ୍ଟ ହେଇଯିବ।
ହଁ ସାର୍, ଏମିତି ଭାଷା ମାନେ ପାଟିରେ ଧରି ହବନି, ସେ ଯୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି।
କ'ଣ? ମୁଁ ତ କିଛି କହିନି, ଭାଷା ମୁଁ କିଛି କହିନି।
କିଛି କହିନ?
ନା ତ।
ହେଁ?
ନା ତ।
ତମେ ବା ଲୋକଙ୍କୁ ଡାକୁଛ ସେଇଭଳିଆ।
କ'ଣ ଡାକୁଛି?
କ'ଣ ଡାକୁଛ ତମେ ନିଜେ କହୁନ।
ହଁ, କେମିତି ଡାକୁଛ କହୁନ, ସାର୍ଙ୍କୁ କୁହ, ସାର୍ ଅଛନ୍ତି।
ଆଜ୍ଞା, ମୋ କଥା ଶୁଣନ୍ତୁ। ଇଏ ଲୋକ ଆଜ୍ଞା କିଛି ବୁଝୁନାହାନ୍ତି ବୋଧେ। ଆଜ୍ଞା, ଆଙ୍କର ହେଉଛନ୍ତି ଫ୍ୟାମିଲିରେ 16-17 ଜଣ ଲୋକ ଆଜ୍ଞା। କଥା ବୁଝିଲେ ତ ଆଜ୍ଞା? ମୁଁ ଆଜ୍ଞା ଆଙ୍କ କଥା କହିସାରି ତାପରେ ମୋ କଥା କହିବି। 16-17 ଜଣ ଲୋକ, ଆଙ୍କର ଖଣ୍ଡିଏ କାର୍ଡ଼।
ଆଚ୍ଛା।
ହେଲା, ଇଏ ଖଣ୍ଡେ ଖଣ୍ଡେ ଜେରକ୍ସ ଧରିକି ପଳେଇ ଆଉଛନ୍ତି ମୋ ପାଖକୁ। ଛାଡ଼ ଗାଁ ଲୋକ ତ, ଆଉ ଯିଏ ଆଇଲା ତାଙ୍କ ବୟସରେ ମୁଁ ସମସ୍ତଙ୍କୁ ଆଜ୍ଞା ଦେଇଦିଏ। କିଏ ମାଗିଲା କିରୋସିନି, କିଏ ମାଗିଲା ଗହମ, କିଏ ମାଗିଲା ଚିନି, ମୁଁ ଆଜ୍ଞା ସମସ୍ତଙ୍କୁ ଦେଇଦିଏ ଦୟା ଦେଖି।
ମାନେ ତମେ କହିବା କଥା ଆଙ୍କର ଗୋଟିଏ କଣ୍ଟ୍ରୋଲ କାର୍ଡ, ବିରାଟ ବଡ ଫ୍ୟାମିଲି, ସେଇ କାର୍ଡକୁ ଜେରକ୍ସ କରିଦେଇଚିନି, ସେଇଟାକୁ ଆଣି ତମକୁ ଦେଖେଇବା ଦ୍ୱାରା ତମେ ଚୁନା କରିକି ଅଳ୍ପ ଅଳ୍ପ ଦେଇ ଚାଲିଛ।
ହଁ। ଆଉ? ହଁ। ବାସ୍।
ଆଉ ତମେ ଚାଲାକ, ତମେ ବି ଚାଲାକ।
ନାଇଁ, ଆଉ ଗୋଟେ କଥା ଶୁଣନ୍ତୁ, ଯେତେବେଳେ ଜିନିଷପତ୍ର ମୋ ଗାଁକୁ ଆସେ, ଦେଖନ୍ତୁ ମୋର ଆଜ୍ଞା ଛୋଟିଆ ଦୋକାନଟେ ଆଜ୍ଞା, ମୁଁ ନା ତ ଦେଖୁଛନ୍ତି ଆଜ୍ଞା, ସମସ୍ତଙ୍କୁ ତ ମୁଁ ଯାଇ ଘର ଘର ଯାଇକି ବୁଲିକି କହିବିନି ନା, କିଛି ଦରକାର ନାହିଁ।
ହଁ, କହିବା ଦରକାର ନାହିଁ। ହଁ,
କିଏ ପିଲା ଖେଳୁଥିବ, କିଏ ପାଠ ପଢ଼ିବାକୁ ଯାଉଥିବ, ମୁଁ କହିବି ଆରେ ତୋ ବୋଉକୁ କହିଦେବୁ ଆଜି ଆସିଛି ଗହମ କିରୋସିନ ନେଇଯିବ। ଏ ରଘୁଆ, ତୋ ମାକୁ କହିଦେବୁ ରେ ଆଜି କିରୋସିନ ଆସିଛି ନେଇଯିବ। ମୁଁ ଏଇଗୁଡ଼ା କ'ଣ ଖରାପ ଆଜ୍ଞା?
ସାର୍ ଦେଖନ୍ତୁ କେମିତି କଥାବାର୍ତ୍ତା କରୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ମାନେ ତମେ ଯୋଉ ଭଳିଆ ଆରମ୍ଭ କରୁଛ, ଯେମିତି ଗୋଟେ ଖରାପ ଭାଷା ଆସିଲା ଭଳିଆ ଲାଗୁଛି, କିନ୍ତୁ ଲାଷ୍ଟକୁ ତମେ ତାକୁ ତୁଳସୀ ପତ୍ର ପକେଇକି ସଜାଡ଼ି ଦଉଛ।
ହଁ, ନାଇଁ ନାଇଁ, ମୁଁ ଆଜ୍ଞା ମୋର ଆଜ୍ଞା ଷ୍ଟାଇଲଟା ସେୟା।
ଆଚ୍ଛା,
ମୁଁ କହେ ଏତ ନାନୀ କି ଦୂର ଜୁହାର, ମାନେ ଏମିତିଆ ମୁଁ କହିଦିଏ।
ଏଇଠି ଦୁଇଟି ପାହାର ଦେବି, ଛତୁ ହେଇକିରି ଚିନି ଏପଟରେ ବାହାରିବ, ଏପଟରେ କିରୋସିନ ବାହାରିବ।
ନାଇଁ ନାଇଁ, ମୋର ତ କିଛି ଭୁଲ ଚାଲା।
ଚାଲା କଥାବାର୍ତ୍ତା କରୁଛ ତମେ, କିରୋସିନ କଣ୍ଟ୍ରୋଲର ହେଇଛ ତମେ, କାର୍ଡ ନେଇକି ତମେ ଲୋକଙ୍କୁ ଡାକିବ ଏଇଭଳିଆ ଇଏ କରିବା ପାଇଁ।
ହଁ,
ହଁ ସାର୍, ଶୁଣନ୍ତୁ ଆଉ ଗୋଟେ କଥା।
ମୁଁ ଆଉ କ'ଣ ମାଇକ୍ ଲଗେଇ ଚାରିଆଡ଼େ ବୁଲିକି କହିବି ନା କ'ଣ?
କାଇଁ ତମେ ସେଇଟା କହୁନା, ଆରେ ତମ ଘରେ ଖବର ଦେଇଦେବୁ, ବାପା ଆସିକି ନେବେ, ଆଉ ତୋ ବୋଉକୁ କହିଦେବୁ।
ହଁ
ହଁ, ମୁଁ କହେ ଛୁଆ ଦୂରରେ ଥିବେ, ମୁଁ କହିବିନି ସାର୍।
ହଁ ସାର୍, ମତେ ବି ସେମିତି ଡାକେ।
ହଁ,
ଆଉ ଗୋଟେ କଥା ଶୁଣନ୍ତୁ, ମାନେ କିରୋସିନି 4 ଲିଟର ଦବା କଥା, ଇଏ 400 ଦବ।
400 ଗ୍ରାମ ଦଉଛୁ 4 ଲିଟର ଜାଗାରେ।
ହଁ,
କିରୋସିନି ଆଜ୍ଞା, କିରୋସିନି 5 କେଜି ଆଜ୍ଞା ମୁଁ ଦିଏ।
ହଁ,
ହଁ, କିରୋସିନି 5 କେଜି, ଗହମ 10 ଲିଟର ଆଜ୍ଞା ମୁଁ ସବୁ ଦେଇ,
ଗହମ 10 ଲିଟର।
ସେ କିରୋସିନି ପୁଣି 5 କେଜି।
ମାନେ ସରି ସରି, ମାନେ ଗହମ 10 କେଜି।
ମୁଁ ଭାବିଲି ଗହମକୁ ବୋଧେ ତମେ ତରଳେଇକିରି ଦଉଛ ଅଟା କରିକିରି, ବଳକା କରିକି।
ନା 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 ନା, କୋଉ କୋଉ ସ୍ଲିପ୍ ଅଫ୍ ଟଙ୍ଗ ହେଇଗଲା ସାର୍।
ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ଦୋକାନ ଭଲ ଚାଲିଛି।
ହଁ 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 ହଁ, ବଢ଼ିଆ ଚାଲିଛି।
ହଁ, ସେଥିପାଇଁ ଢୋଲ ବାହାରିଗଲାଣି, ଆଉ କ'ଣ ଢୋଲ ବାହାରିଗଲାଣି, ଏପଟେ ବି ଖପରି ଉଡ଼ିଗଲାଣି ଆଉ।
ହଁ ସାର୍, ଟିକେ ଶୁଣୁନାହାନ୍ତି।
ସାର୍, ଆଉ ଗୋଟେ କଥା, ଯାହା ସବୁ ଜିନିଷ ଆସୁଛି ଲୋକଙ୍କୁ ତ କମ କମ ଦଉଛି, ଆଉ ବଳିଲା ଜିନିଷ ଘରକୁ ନେଇକି ପଳଉଛି।
ହଁ ହଁ, ଆଚ୍ଛା, ଘରକୁ ନେଇବ, ସେଇଥିପାଇଁ ସାଇକେଲରେ କିଛି ବାନ୍ଧି ଦେଇଛ ଜିନିଷପତ୍ର।
ହଁ
ନାଇଁ ନାଇଁ, ଏଇଟା ମୋର ନୁହଁ ସାର୍, ଏଇଟା କିଏ ଗୋଟେ ସାଇକେଲ ଛାଡ଼ି ଦେଇକି ପଳେଇଛି।
ଆଚ୍ଛା, ବର୍ତ୍ତମାନ ତ ତମର ଦୋକାନ ଖୋଲା ରହିବା କଥା ସନ୍ଧ୍ୟା 8ଟା ଯାକେ,
ସାର୍, ଏଇଟା ମିଛ କଥା।
ହଁ,
4ଟା ବେଳକୁ କ'ଣ ଦୋକାନ ବନ୍ଦ କରି ବାହାରିଲେ?
ଏବେ ସରିଗଲା ମାଲ, ଆଉ କ'ଣ ଅଛି କି?
ମାଲ ସରିଗଲା?
ହଁ, ମାଲ
ମାନେ କାଲି ମାଲ ଆସୁ ଆସୁ ଆଜି ସରିଗଲା?
ଲୋକ ପା ହାଁ କରିକି ଅନେଇଛନ୍ତି, ସବୁ ଯାକ ସମସ୍ତେ ନେଇଗଲେଣି, ଆଉ ଯେ 2 4 ଜଣ ଅଛନ୍ତି ତାଙ୍କ ପାଇଁ ରଖିଛି, ଆଉ କ'ଣ।
ସାର୍, ଏଇଟା ମିଛ କଥା, ସିଏ ସବୁ ଆ ଭିତରେ ରଖିଥିବ, ଘରକୁ ନବ।
ତାକୁ ଥାନାକୁ ଆସ।
ନାଇଁ ନାଇଁ ସାର୍, ଟିକେ ଶୁଣୁନାହାନ୍ତି।
ଚାଲ।
ମୁଁ ଟିକେ ମା ଏପଟକୁ ଆଇଲି।
ହଁ, ଟିକେ ଶୁଣୁନାହାନ୍ତି। ଆପଣ ଯାଆନ୍ତୁ ଥାନାରେ, ମୁଁ 2ଟା ଟିଣ କିରୋସିନ ଆଉ ଗହମ 2 ବସ୍ତା ପକେଇ।
ଆଚ୍ଛା ଆଚ୍ଛା, ସିଓର ତ?
Okay sir.
ଆଚ୍ଛା ଶୁଣନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ?
ଆଜ୍ଞା ସାର୍। ଆଜ୍ଞା, ମୋ ନାଁ ସୋନିକା।
ସୋନିକା ମ୍ୟାଡ଼ାମ୍, ଆପଣ ଯେଉଁ କେସ୍ଟା ଦେଇଛନ୍ତି, ମୋର କାହିଁ ୟାଙ୍କ କଥା ଶୁଣିଲା ପରେ ଟିକେ ଡାଉଟ୍ ରହୁଛି।
ହଁ
ମୁଁ ସେଟାକୁ ବିଚାର କରିକିରି ଅତି କମ୍ରେ 2-3 ମାସ ଭିତରେ ଆପଣଙ୍କ ପାଖକୁ ଗୋଟେ ରିପୋର୍ଟ ପଠାଇବା ପାଇଁ ମୁଁ ଚେଷ୍ଟା କରୁଛି। ସେଥିପାଇଁ ଆପଣ ଟେନସନ୍ ହେବେନି, ମୁଁ ଯାଉ ଥାନାରେ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
ସାର୍, ସାର୍, 2-3 ମାସ। ସାର୍ ଶୁଣନ୍ତୁ, କଣ ପଳେଇଲେ?
କାହିଁ ଗୋଟେ ରାଉଡ଼ି ସାର୍ ସାର୍ ଆଉ ସାର୍ ଶୁଣିବେ ଶୁଣିବେ ନାହିଁ ସାର୍, ତାଙ୍କର ପାଇଗଲେ ସାର୍ ଚାଲିଗଲେ।
କଣ ପାଇଁ ଶୁଣିବେନି?
ଶୁଣୁ କ'ଣ ପାଇବେ, ସେ ଯାହା ପାଇବା କଥା ପାଇଗଲେ।
କଣ ପାଇଲେ ସାର୍?
ଶୁଣୁ, ମୋ ଖବରଦାର ମୁଁ କହୁଛି, ତୁ ଆଉ ଦୋକାନକୁ ମାଡ଼ିବୁ, ତତେ ମୁଁ ଆଉ କିଛି ଦେବିନି।
କାହିଁକି ଦବନି?
କାହିଁକି?
ହଁ, କାହିଁକି ଦବନି?
ତୋର ଯୋଉ ଜିନିଷ ତତେ ଦବା କଥା ସେଟା ସାର୍ଙ୍କୁ ଦେଇଦେଲି, ହେଲା।
ହଁ।
ଦେଖିଲେ ଦର୍ଶକ ବନ୍ଧୁ, ଡିଲର ବାଲାର ଡିଲେମା ଆଜ୍ଞା, ଇଏ ଲୋକଙ୍କୁ ହଇରାଣ କରୁଛି, କନଜ୍ୟୁମରମାନଙ୍କୁ। ପୋଲିସ ବାବୁଙ୍କ ପାଖରେ କନଜ୍ୟୁମର ଯାଇକରି ଗୋଟେ ଅଭିଯୋଗ କଲେ, ପୋଲିସ ବାବୁ ଆସି କ'ଣଟା ବିଚାରା କଲେ, କହିଲେ ଆଜ୍ଞା ଇଏ ଲୋକଟି କି ହଇରାଣ। ଆଚ୍ଛା, ଏଇଟା କ'ଣ ନ୍ୟାୟ? ହୟ ପୋଲିସ ବାବୁ, ଆପଣ ଟିକେ ବୁଝି ବିଚାରି କାମ କରନ୍ତେନି? ଆଁ, ଆପଣ ଆସିଲେ ସିଧା ଆପଣଙ୍କ କାନରେ ସେ ଗୋଟା କ'ଣ କହିଦେଲା, ଚୁପକିନି ଉଠୁ ପଳେଇଲେ, ବିଚାରା କନଜ୍ୟୁମର ହଇରାଣ। ହଉ ଭାଇ, ଯିଏ ଯାହାର ହଇରାଣ ହେଉଛି ହଉ, ଆମର ସେଥିରେ ମୁଣ୍ଡ ପୁରିବାର କ'ଣ ଅଛି?
ଗୋଲମାଲ।
ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଖବର ଗୋଲମାଲ ଏ ତାମସା ଅଧ୍ୟାୟରୁ। ମୁଁ ଶଙ୍କରା, ମୋ ମୁଣ୍ଡ ନୁଖୁରା। ଆଜ୍ଞା, ଗୁପଚୁପକୁ ନେଇକରି ତାମସା। ଆପଣମାନେ ଗୁପଚୁପ ଅନେକ ଥର ଖାଇଥିବେ, ବୟସ ଯଦି ଟିକେ ଟଳି ପଡ଼ିଥିବ, ଗୁପଚୁପ ଖାଇବାକୁ ଇଚ୍ଛା ହେଲେ ଆପଣ ବ୍ରେକ୍ ମାରି ରହିଯାଇଥିବେ। କିନ୍ତୁ ଗୁପଚୁପ ଗୋଟେ ଟକଳା ଆଇଟମ୍, ତାକୁ ନେଇକରି ଅନେକ ସମୟରେ ଅନେକ ଇସ୍ୟୁ ହୁଏ। ମେନଲି ତ ପଇସା ଦେବା ନେବା ଗଣିବା ଏସବୁ ହେଉଛି ଭାରି ଝାମେଲା କାମ। ତାକୁ ନେଇକରି ଗୋଟେ ତାମସା ହେଇଯାଇଛି। ଆସନ୍ତୁ ଦେଖିବା ସେ ତାମସାଟି।
ଗୋଲମାଲ।
ଓହୋ, ବଢିଆ ଲାଗିଲା ଖଟା ପାଣିଟା ସତରେ।
ଦିଅ ଦିଅ ଭାଇ, ପଇସା ଦିଅ। ଭଲ ଲାଗିଲା?
କେମିତି ଲାଗିଲା? ହଁ, ବଢିଆ ଟେଷ୍ଟି ବନଉଛି, ଭଲ ଟେଷ୍ଟି ବନଉଛି।
ଏ ଗୁପଚୁପ ନମ୍ବର 1 ଗୁପଚୁପ ଇଏ ହେଲା।
ଆସ।
ହାଇ ହାଇ, କଣ ଖାଇଲ ଯାଉଛ ସିଆଡ଼େ? ପଇସା କିଏ ଦବ?
ଇଏ ଇଏ
ଇଏ
ଚପ୍, ସିଆଡ଼େ କିଏ ଆସେ?
ଆଡ଼େ କିଏ ନାହାନ୍ତି? ମୁଁ ହେଲେ ଆମ ଟଙ୍କା କିଏ ଦେବ?
ଟଙ୍କା କିଏ ଦବ?
ଆଚ୍ଛା ଭାଇ, ଆମର କେତେ ଟଙ୍କା ହେଇଛି?
କେତେ?
ହଁ,
140।
140। ଭାଇ, ଆମର 140।
ଦେଖୁନୁ ସିଆଡ଼େ କାହାକୁ କହିଲାଣି। ଓ ଭାଇ, ଦେଖା ହଉନି, ଅନ୍ଧ କି?
ଏପଟେ। ହଁ, ସେମିତି କୁହନ୍ତିନି ମୋ ସ୍ୱାମୀଙ୍କୁ।
କଣ ବିଲୁଆ ଭୁକିଲା ଭଳିଆ ଭୁକିଲାଣି।
କାହିଁ ଭାଇ ତୁ ଅନ୍ଧ କହିଲୁ? ମୋତେ ଭାରି କଷ୍ଟ ହଉଛି, ଚଷମା ଫଟେଇକି କାନ୍ଦିବି।
ଥାନ୍ତୁ ନଥାଉ, ମତେ ଭାରି ଦୁଃଖ ଲାଗୁଛି ଭାଇ।
ଭାଇ, ମାନେ ଅନ୍ଧ ହେଲେ ବି ଟିକେ ଆଖି ତଳେ ଜୁକୁ ଜୁକୁ ହେଇ ଟିକେ ଦେଖାଯାଏ, ସେତିକି ଯାହା ରାସ୍ତା ମୁଁ ଚାଲୁଛି।
ଜୁକୁ ଜୁକୁ ଦେଖାଉ ଟିକେ।
ଆଉ ଆଚ୍ଛା, ଯୋଉ 100 କେତେ କହିଲ?
ଏବେ 140। ତୁ ଗୋଟେ କାମ କର, ତୁ ମୁଁ କାଟି କୁଟି ଦଉଛି, ତୁ ଖାଲି
ହଁ, ମାନେ କିଛି ଦେବାକୁ ପଡ଼ିବନି ବୋଧେ। ଆଉ ଚାଲ।
ପଳଉଛୁ। ଏ ଖାଇଲୁ ପିଇଲୁ କ'ଣ କିଛି ଦେବାକୁ ପଡ଼ିବନି? ମୁଁ କହିଲି କାଟି କୁଟିକି 130।
ଓ, 130।
ମାନେ 10 ଟଙ୍କା କାଟିଲେ।
ହେ, ମାତ୍ର 10 ଟଙ୍କା କାଟିଛ ଭାଇ।
ଆଉ କ'ଣ ତୁ ପେଟ
ଭାଇ, ତମେ ଅନ୍ୟାୟ କରୁଛ। ଖଟା ପାଣି, ବାସି ଖଟା ପାଣି ଦଉଛ।
ଏଇଠି ଭାଇ, ମତେ ତୁ ଧରି
ଭାଇ, ତମେ ଅନ୍ୟାୟ କରୁଛ। ତ ସବୁ ଲୋକ ଖଟା ପାଣି ଦଉଛନ୍ତି, କିନ୍ତୁ ତମେ ଡୁପ୍ଲିକେଟ ଖଟା ପାଣି।
ଇଏ କି ଜନ୍ତୁକୁ ଧରିକି ଆସିଛ ଗୁପଚୁପ ଖାଇବାକୁ?
ମୋ ଭାଇକୁ କଣ ଏମିତି କହୁଛ?
ଦେଖନ୍ତୁ, ମୋ ସ୍ୱାମୀ କେମିତି କୁହନ୍ତୁନି।
ଏ, ତମେ ଗୋଟେ ଜଣେ କ'ଣ କ'ଣ ଖାଇଛନ୍ତି ହିସାବ ଦେଲ।
କଣ କଣ? ତୁ ପା ଏକୁଟିଆ ଭାଇ ଖାଇଦେଇଛୁ। ହେଇ, ତୁ ଏକୁଟିଆ 100 ଟଙ୍କା ଖାଇଛୁ, ଆଉ 40 ଟଙ୍କାର ସିଏ ଖାଇଛୁ।
ମାରିକି ତ ଗାଲ ସିଝେଇବି ଦେଖିବୁ।
ଏଇପଟେ, ଏଇପଟେ ଭାଇ।
ମାରିକି ତ ଗାଲ ସିଝେଇବି।
କଣ ମାରିବୁ କହିଲୁଣି? ତୁ ପା, ମୁଁ ଯାହା ଆଳୁ ଦେଲି ତୁ ପା 2 କେଜି ଆଳୁ ଖାଇଦେଇଛୁ ଏକୁଟିଆ। ସେ ମ୍ୟାଡାମ କଣ କଲେ, ଖଟା ପାଣି ଯେତିକି ପିଇଛନ୍ତି ମୁଁ 4 ଦିନ ବେପାର କରିଥାନ୍ତି। ସେ ମ୍ୟାଡାମ ଗୋଟା ମଟର କେଜିଏ ଖଣ୍ଡେ ଚୋବେଇ ଦେଇଛନ୍ତି ଏକୁଟିଆ।
ମୁଁ ତ କିଛି ଖାଇନି।
କଣ କିଛି ଖାଇନୁ?
ତମେ
ଶୁଖିଲା ଗୁପଚୁପ ସହିତ ଗୋଟା ଆଳୁ ବା ଚୋବେଇ ଦେଇଛୁ ତୁ।
ତାହେଲେ ଭାଇ, ଆମର କେତେ ଟଙ୍କା ହେଉଛି? ନାଇଁ, ଝଗଡ଼ା ଘରେ କିଛି ନାହିଁ, ଆମେ ଭଦ୍ର ଲୋକ, ଭଦ୍ର ଘରର ପିଲା। ଆଚ୍ଛା ଭାଇ, ଆମର କେତେ ଟଙ୍କା ହେଇଛି?
କେତେ ଥର କହିଲିଣି, 140, 10 ଟଙ୍କା କାଟିକି 130, ଆଉ 10 ଟଙ୍କା କରୁଛି, 120 ଦେଇକି ପଳା।
120 ଦେଇପାରିବୁନି, ଦେଇପାରିବୁନି। 120।
ଆଉ ଟିକେ କମଉନ ଭାଇ।
ଆଉ ଟିକେ କମା, ଆଉ ଟିକେ କମା।
ଆଉ 10 ଟଙ୍କା କାଟିଦିଅ।
ଇଏ ଭାଇ କି ବେପାର? ମୋ ମୁଣ୍ଡ ଖାଇଦିଅ, ମୋ ମୁଣ୍ଡ ଖାଅ।
ଭାଇ, ଦେଇ
ପଇସା ଦବ ନା ମୁଁ ଲୋକକୁ ଡାକି ବହେ ପିଟି ପଇସା।
ପଇସା ନବ ତ?
ଆଉ
ଏ
କଣ ଏଠି ବାନ୍ତି କମ୍ପିଟିସନ କରୁଛ ନା?
ନାଇଁ, ସିଏ ଦେଲେ ହଉଛି ଯୋଉ ଆଳୁ ଚକଟା ଗୁରା, ଏଗୁରା ହଉଛି ଖାଲି ଗୁପଚୁପ ଖୋଳ।
ଦେଖିଲେ ଦର୍ଶକ ବନ୍ଧୁ, କଥାରେ ଅଛି ଗୁପଚୁପ ତାକୁ ଖାଆନ୍ତୁ ଚୁପ୍ ଚୁପ୍, କିନ୍ତୁ ଚୁପ୍ ଚୁପ୍ ଖାଇବା ଜିନିଷକୁ ଆପଣ ଏମିତି ତାମସା କରିଦେଲେ କେମିତି ହେବ କହିଲେ? ଆରେ କେତେ ଟଙ୍କାର ଗୁପଚୁପ ଆପଣ ଖାଇଲେ ଯେ ସେଥିପାଇଁ ଗୋଟେ ଗୁପଚୁପ ବାଲା ସହିତ ଆପଣ ଝଗଡ଼ା କରୁଛନ୍ତି? ଯେଉଁ ଜିନିଷଟା ଖାଇକିରି ଆପଣଙ୍କ ମନକୁ ଟିକେ ଟକଳା କରିବେ, ଟେଷ୍ଟି କରିବେ, ସେ ଜାଗାରେ ଯଦି ଆପଣ ଝଗଡ଼ା କରିବେ ତାହେଲେ କ'ଣ ହେବ? ପାଟିର ଟେଷ୍ଟ ସିନା ବଢ଼ିବ, କିନ୍ତୁ ମନର ଟେଷ୍ଟଟା ଖରାପ ହେଇଯିବ। ତେଣୁ ଦୟାକରି ଆପଣ ଯେଉଁଠି ଯେଉଁ ଜିନିଷ ଖାଇବାକୁ ଯାଉଛନ୍ତି ବା ଗୁପଚୁପ ଖାଇବାକୁ ଯାଉଛନ୍ତି, ତାହେଲେ ଆପଣ ସତର୍କ ରୁହନ୍ତୁ ଏବଂ ଉପଯୁକ୍ତ ପଇସାଟି ତାକୁ ଦେଇକି ଖୁସିରେ ସେଠୁ ବିଦାୟ ନିଅନ୍ତୁ। ଯେମିତି ମୁଁ ବର୍ତ୍ତମାନ ଆପଣଙ୍କଠାରୁ ଖୁସିରେ ବିଦାୟ ନେବା ପାଇଁ ପ୍ରସ୍ତୁତ ହେଇଗଲିଣି। ମାନେ ଆଜି ସମୟ ହେଇଗଲାଣି, ପୁଣି ଦେଖାହେବ ଆଉ ଗୋଟେ ତାଜା ଅଧ୍ୟାୟ, ପୁରା ମଜା ମଜା ତାଜା ତାଜା ତାମସା ନେଇକରି ମୁଁ ଆସିବି। ମୁଁ ଆପଣଙ୍କର ପ୍ରିୟ ଶଙ୍କରା, ମୋ ମୁଣ୍ଡ ସବୁବେଳେ ଆପଣମାନଙ୍କ ପାଇଁ ନୁଖୁରା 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 ରହୁଛି। ନମସ୍କାର, ଗୁଡ୍ ବାଏ।
ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଆରେ ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ହଁ, ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ଗଧ ଏଠି ଅବଧାନ, ସାଧୁ ହୁଅ ସାବଧାନ, ବେଳ ଥାଉ ପକା ହରି ବୋଲ ରେ। ଗୋଲମାଲ ଗୋଲମାଲ ଗୋଲମାଲ, ସବୁ କିଛି ଏଠି ଗୋଲମାଲ ରେ। ଗୋଲମାଲ।